ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ମାଙ୍କର ପବିତ୍ର କଥା, ପବିତ୍ର ଦିବ୍ୟ ଦର୍ଶନ। ଏ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଏ ଦର୍ଶନ କଲେ ଯାବତ ଜୀବନ ପର୍ଯ୍ୟନ୍ତ ଦୁଃଖ ଦୂର ହୋଇଯିବ, ରୋଗ ଦୂରୀଭୂତ ହୋଇଯିବ, ପିଲାମାନେ ବିଦ୍ୱାନ ହେଇଯିବେ। ଅଭିଷ୍ଟ। ଆଜି ପବିତ୍ର ଦିବସ, ମାସାନୁମାସ ମହାପବିତ୍ର ପୁଣ୍ୟ ମାସ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପବିତ୍ର ଶୁକ୍ରବାର ବା ଭୃଗୁବାସରେ ଅଦ୍ୟ ଦିବସ, ଆଜି ସଂକ୍ରାନ୍ତି ଯୁକ୍ତ ଏକାଦଶୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକାଦଶୀ ହେଉଛି ବିଷ୍ଣୁଙ୍କର, ବିଷ୍ଣୁ ଦେବତାଙ୍କର ଏବଂ ସଂକ୍ରାନ୍ତି ହେଉଛି ଶୈବକ୍ଷେତ୍ର ଦେବତାଙ୍କର। ଏଇ ଯେଉଁ କ୍ୱଚିତ ସମୟରେ ଏକାଦଶୀ ଯୁକ୍ତ ହୋଇ ସଂକ୍ରାନ୍ତି ପଡ଼ିବା, ଏ ହେଉଛି ବିଧିର ବିଧାନ ବା ଦେବତାଙ୍କର କୃପା। ଆଜି ଭୃଗୁବାସରେ ବା ଶୁକ୍ରବାରେ ଏ ପବିତ୍ର ଦିବସଟି ବର୍ତ୍ତମାନ ଆରମ୍ଭ ହୋଇଛନ୍ତି। ଏ ପବିତ୍ର ଦିବସ ଆଉ କିଛି ସମୟ ପରେ ଚାଲିଯିବ। ତେଣୁ ମୋର ନିବେଦନ, ମୁଁ ଆପଣମାନଙ୍କୁ ବହୁତ କଥା କହିଛି, କହିବି ବୋଲି କହିବି। ଆଜି ଯେହେତୁ ପବିତ୍ର ଦିବସ ଥିଲା, ମୁଁ କ୍ଳାନ୍ତ ହୋଇଛି। ଆଜି ତାରାଙ୍କ ଉପରେ ବିଶେଷ କିଛି କହୁନି, ଗୋଟିଏ କଥା କହୁଛି। ସେ କଥା ହେଲା, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ ଆଜି। ଆଜି ଶିବଙ୍କର ଏ ପବିତ୍ର ଦିବସ ବର୍ଷକୁ ଥରେ ଆସେ। ଆଜି ଶିବଙ୍କର ପଙ୍କ ଉଦ୍ଧାର ଏକାଦଶୀ ଏବଂ ବିଷ୍ଣୁଙ୍କର ପଙ୍କ ଉଦ୍ଧାର କାର୍ଯ୍ୟ ଏବଂ ବିଷ୍ଣୁଙ୍କର ଏବଂ ଏକାଦଶୀ ଯୁକ୍ତ ହୋଇଛନ୍ତି। ଆଜି ପବିତ୍ର ମହାନ ଦିବସ। ଏହି ଦିବସରେ ଯେଉଁ ଦେବତାଙ୍କୁ ଆପଣ ଦର୍ଶନ କରୁଛନ୍ତି, ମୁଖ୍ୟତଃ ମନର ଭାବ, ମନର ଚିନ୍ତା, ମନର କଥା କହିଦିଅନ୍ତୁ ଭାବଭକ୍ତିରେ, ତାହା ପରିପୂର୍ଣ୍ଣ ହେଇଯିବ, ଏ ନିଃସନ୍ଦେହ। ତେଣୁ ତାରା ହେଉଛି ସ୍ୱୟଂ, ମୁଁ ଆଗରୁ କହିଛି, ତାରା ହେଉଛି ସ୍ୱୟଂ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ତାରା ହେଉଛନ୍ତି ସ୍ୱୟଂ ବଳଭଦ୍ର ବଡ଼ ଠାକୁର ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଦକ୍ଷିଣକାଳୀ, ସୁଭଦ୍ରା ମା ହେଲେ ଭୁବନେଶ୍ୱରୀ। ଆଜି ତାରାଙ୍କୁ ଦର୍ଶନ କରିବା ଯାହା, ପ୍ରଭୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ସେୟା। ଏ ହେଉଛି ପବିତ୍ର କଥା। ଏହାପରେ ବହୁତ କଥା କହିବା, ଆଉ ଭଗବତୀର କୃପା ଆସିଲେ ବହୁତ କଥା ଜାଣିପାରିବେ। ତେଣୁ ଏ ପବିତ୍ର ଭେଷ, ଏ ଯେଉଁ ଆଜିର ଭେଷ ସ୍ୱୟଂ ବଡ଼ ଠାକୁରଙ୍କର ଭେଷ, ଏ ଆଜିର କଥା ସ୍ୱୟଂ ବଡ଼ ଠାକୁରଙ୍କର କଥା। ତେଣୁ ଏ ପବିତ୍ର ସନ୍ଧ୍ୟାରେ ମୁଁ ଏତିକି କହୁଛି, ବିଶ୍ୱ ଜଗତର ଭଗବତୀର, ବିଶ୍ୱ ଜଗତର ଭଗବତୀ ଜଗତର ମଙ୍ଗଳ ହଉ, ଏ ଭକ୍ତମାନଙ୍କର ମଙ୍ଗଳ ହଉ, ଏ ସଂସାର ମଙ୍ଗଳ ହଉ। ବୋଲନ୍ଦେ କବାର ହରି ବୋଲ। ଜୟ ତାରା, ଜୟ ତାରା, ଜୟ ତାରା। କୃପା କର।